ରଜ ପାଇଁ ଆପଣମାନଙ୍କୁ ବହୁତ ସାରା ଆଉ ଢେର ସାରା ଅଭିନନ୍ଦନ। ଆଜି ତ ସଜବାଜ, ଆଜି ମୁଁ କିଛି ସଜ ହେଇନି, ଖାଲି କିନ୍ତୁ ମେହେନ୍ଦି ଏତିକି କରିଛି। ଆଉ ଆପଣମାନେ ରଜଟାକୁ ଭଲସେ ସେଲିବ୍ରେଟ୍ କରନ୍ତୁ, ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କ'ଣ, ଆଉ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ।
ଯିବୁନି।
ମତେ କେମିତି କଣ ଭଲ ପାଇଲ କହିଲ ମତେ?
କୋଉଠି ଦେଖା ହେଲା? କୋଉଠି?
ପ୍ରଥମ ଦେଖା କୋଉଠି? ଛକରେ ନା ନାଳରେ?
କାଲିକି ୟୁଟ୍ୟୁବରେ ଦେଖିବ, ୟୁଟ୍ୟୁବରେ ଆସିଥିବ।
କଣ ହେଇଛି? ଆଉ ଗୋଟେ ଡିସ୍କସନ ନା କେତେ ବ୍ଲଗିଂ ହଉନି?
ଆରେ ସବୁ ତ ପଛେ ଫଟୋ ତମର ସବୁ ପଳେଇବ, ୟୁଟ୍ୟୁବରେ କିନ୍ତୁ ରହିଥିବ ତମ କଥାଟା।
କୁହ।
ସେ ଦେଖ, ସେ ମୁଁ ଆଉ ଜଣେ ଦେଖ।
ନାମ କଣ ନେବି? କଣ ବ୍ରାହ୍ମଣ ଆମେ ନାମ ଦବୁ? ଆଁ? ନାଇଁ, ସତରେ କୋଉଠି ଦେଖା ହେଇଛି? ପ୍ରଥମ ଦେଖା କୋଉଠି?
ମାମୁଁ ଘର ପାଖରେ।
ମାମୁଁ ଘର ଜାଗା ଗାଁରେ।
ନାଇଁ ନାଇଁ, ଆମ ଗାଁରେ।
ସେ କଣ ଆସିଥିଲେ ଗାଁକୁ ବାଳ ବେପାର କରିବାକୁ? ନାଇଁ, ମାନେ କହିବାର ଅର୍ଥ ହେଲା କି ମାନେ ବେପାର ଫେପାର କରିବାକୁ ଆସିଥିଲେ ନା ଡାକିଥିଲ?
ଧରି ଏଇଟା ଏଇଟା ଏମିତି ଟେକି ଧରିବି ଯେମିତି ଦେଖାଯିବ ଏମିତି। ହଁ,
ନା ନା, ତମେ ଭିଡ଼ିଓ କରୁଛ?
ୟୁଟ୍ୟୁବରେ
ୟୁଟ୍ୟୁବ ବ୍ଲଗିଂ କରୁଛ ନା ନାଇଁ?
ହଁ ଲୋ।
ତମର ବ୍ଲଗିଂ ହଉନି?
ତମ
କୁହ। ଚା ଚାଲିଛି, ପିଆ ହବ, ବସିବା ଟିକେ ଗପସପ କରିବା। କଣ ଅଛି କୁହ। କ୍ୟାମେରା ଆଗରେ ହାତ ରଖୁଛୁ?
ମୁଁ ହାତ ରଖିନି।
କୁହ, ମତେ ଶୁଣା ଟିକେ। ଆରେ ମୁଁ ଜାଣିଛ, ଆରେ ଶୁଣ, ମୁଁ କଣ କରେ ଜାଣିଛ ତ?
ବହୁତ ଲକ୍ଷେ ଦିନ କହିବି।
ମୁଁ କଣ କରେ କହିଲ?
ଇଣ୍ଟ୍ରୋଡକ୍ସନ ଦେଲେ ସିନା ମୁଁ ଜାଣିବି କଣ କରୁଛନ୍ତି।
ଏଇଲୋ, ମୁଁ ଜାଣିପାରୁନି ମୋର ଫାଇଲ ପତ୍ର ଏସବୁ।
ଫାଇଲ ମାନେ ତ ସମସ୍ତେ ରଖିଥାନ୍ତି।
ଇଏ ଫାଇଲ ଏମିତି ରଖିଥାନ୍ତି ସମସ୍ତେ? ଇଏ ଫାଇଲ ସବୁ ଡକ୍ଟର ଏମିତିଆ ଫାଇଲ ରଖନ୍ତିନି, ତାଙ୍କର ଫାଇଲ କଭର ସବୁ।
ଡକ୍ଟର ମାନଙ୍କ ପାଖେ ବି ଥାଏ।
କାହିଁକି ନା ସେମାନଙ୍କର ପ୍ରେସକ୍ରିପସନ ରଖିବା ପାଇଁ ଫ୍ଲାଇ ଲିଫ୍ ଦରକାର। ଏମିତିଆ ଫାଇଲ ବେସିକାଲି ଲୟର୍ସ ପାଖରେ ମିଳେ। ଦେଖ, ଟ୍ରାଏ ମାର। ଅଫିସିଆଲ ମାନେ ତାଙ୍କର ହଉଛି ଫୋଲ୍ଡିଂ ଫାଇଲ, ମାନେ ମୋଟାର, ଏତେ ମୋଟାର ଫାଇଲ, କ୍ଲିପିଂ ବାଲା ଫାଇଲ ରଖନ୍ତି ସେମାନେ। ତାଙ୍କର ସବୁ ଲେଟର ଆସେ, ତାଙ୍କର ଫାଇଲ ବନା ହୁଏ ନା। ଲେଟର କେମିତି କ୍ଲିପ୍ ହେବ, ଡବଲ ଫୁଟା ହେଇକି ତା ଭିତରେ କ୍ଲିପ୍ ଥିଲେ ସିଷ୍ଟମ ବସି ରହିବ। ସେ ଅଫିସିଆଲ ଫାଇଲ। ଓନ୍ଲି ଆଡଭୋକେଟ ମାନଙ୍କ ପାଖରେ, ଲୟର ପାଖରେ ଏମିତି ଫାଇଲ ରହେ, କଭର ଫାଇଲ।
ଏ ତୁ କାଇଁ ମୁଣ୍ଡରେ କହୁଛୁ?
କାରଣ ତାଙ୍କ ଡକୁମେଣ୍ଟ ସବୁ କଭର ଫାଇଲ ରହେ।
ତୁ ବସୁନୁ ଗୋଟେ ଜାଗାରେ। ଇଆଡ଼େ ଦେଖୁନା, ହାତୀ ଆସି ବସୁନୁ।
ବୁଝିପାରୁଛ ଏଇଟା? ତେଣୁ ବୁଝିପାରିଲ ତ ମୋ କହିବା କଥା?
ମୁଁ କାହିଁକି ବସିବି ଯେ?
ତେଣୁ ମୁଁ ଯେତେବେଳେ ଯୋଉ ପୋଜିସନ ଅଛି, ମୋ କତି ଯିଏ ଆସିଲା ନା, ମୋ କତି ଟ୍ୟୁସନ ହବ, ଟ୍ୟୁସନ। ମୁଁ ଟିକେ ଭଲ ପାଏ କଥା ହବା ପାଇଁ। ସତ କଥା, ମୁଁ ଟିକେ କଥା ହବା ଭଲ ପାଏ। କଣ ନା ନାଇଁ, ମିଛ କହିଲି?
ମତେ ଭଲ ଲାଗେ ଖାଲି ଲଭ୍ ସବୁ ଶୁଣିବାକୁ।
ଆମେ ଟିକେ ଲଭ୍ ଷ୍ଟୋରି, ଆମର ଲଭ୍ ମ୍ୟାରେଜ।
ନାଇଁ ନାଇଁ, ମିଛରେ ଆମର
କଣ?
ସେ ତ ଦେଖା, ସେ କହିଲା ଦେଖା।
ସେ ଆମର ଲଭ୍ ମ୍ୟାରେଜ ନୁହଁ। ଆମର ଫଟୋ ଦେଖିବ, ଇଏ ଫେସବୁକରେ ଫଟୋ ଆମର ସବୁ ଦେଖିଥିବ। ଆମେ ଲଭ୍ ମ୍ୟାରେଜ ଜଣା ପଡୁନି
ହଁ, ମୁଁ ତମକୁ ଲଭ୍ କରିବି, ତମ ଭଳିଆ ପୁଅ।
କାଇଁ? ମୁଁ କାହିଁକି, ମୁଁ କଣ ମାଙ୍କଡ଼? ନା ନାଇଁ, ମୁଁ କଣ ମାଙ୍କଡ଼?
ମୋ ପ୍ୟାର ଖରାପ କରିଦେଲା ନା, ମୁଁ ମ୍ୟାରେଜ କରିବି।
ନାଇଁ, ସତରେ ମୁଁ ମାଙ୍କଡ଼ ଭଳିଆ ଦେଖାଯାଉଛି କି?
ତାମାନେ ତମେ ମିଛ କଥା କହିଥିଲ।
ଆରେ ଶୁଣ, ଆଜି ଗୋଟେ ଭଲ ପାଇଛନ୍ତି ଗୋଟେ ପୁଅ ଗୋଟେ ଝିଅକୁ, ତାର ଗୋଡ଼ ନାହିଁ। ଆଜି ଆସିଲା, ସେ କୋର୍ଟ ମ୍ୟାରେଜ କରିବେ। ସେ ଚାଲୁଛି ପୁରା ମାନେ ଯେମିତି ହାତରେ ନା, ସେ ଝିଅ ହାତରେ ଯେମିତି ଚାଲେ ସେମିତି।
ସେ ଝିଅଟାର ଗୋଡ଼ ନାହିଁ?
ତା ପାଇଁ ଘର ଯୋଗାଡ଼ ହଉଛି, ରହିବେ ସେମାନେ ଆସିକି।
ତମେ ତାକୁ ଆମ ଘରୁ ନେଇ ପଳେଇ ଆସିବନି, ମୁଁ ଜାଣିଛି।
ମାନେ ନାଇଁ, ମୁଁ ଟିକେ ଭଲ ପାଏ ଯେଉଁମାନେ ଭଲ ଲଭ୍ ମ୍ୟାରେଜ କରନ୍ତି, ମୁଁ ତାଙ୍କୁ ନେଇକି ମୁଁ ସାଲେପୁର ଯୋଉ ରୁମରେ ତାକୁ ରଖିଦିଏ। ରହିଯା 2-3 ଦିନ ରହିକି ଆରାମସେ ଶାନ୍ତ ପରିବେଶ ହେଇଯିବ, ତାପରେ ଘରକୁ ଯିବ। କଣ ଅଛି ସେଥିପାଇଁ ମୁଁ ଗୋଟେ ଭଲ ପାଏ, ଯେ ଭଲ ପାଆନ୍ତି ତାକୁ ଭଲ ପାଏ କି ନାହିଁ, ଆରାମସେ ରୁହ।
ତାମାନେ ତମେ ଲଭ୍ ଗୁରୁ।
ତା ମାନେ ଯେ ଆରେଞ୍ଜ ମ୍ୟାରେଜକୁ ଭଲ ପାଏନା ବୋଲି ସେ କଥା ନୁହଁ।
ମୁଁ ତ ହଜାର ଥର କହୁଛି ମୋତେ ଏଇଟା ଆଣିଦିଅ, ସେଇଟା ଆଣିଦିଅ, କିଛି ଦଉନ ଆଣିକି।
ଦଉନି ନା। ନାଇଁ, ସତରେ କୁହ, ତମର କଣ କେମିତି କଣ ଟିକେ ଷ୍ଟୋରିଟା କହୁନା।
ନାଇଁ, ସେମିତି କିଛି ନାହିଁ।
ତ କେତେ ବର୍ଷ ପୂର୍ବରୁ ଦେଖା, ମାନେ କେମିତି ଫେସବୁକରୁ? ଫେସବୁକ୍ ଏଇ ଯୋଉ
ଫେସବୁକରୁ, ଫେସବୁକରେ ମାନେ ଯୋଉ ମେସେଞ୍ଜରରେ କଥାବାର୍ତ୍ତା ହେଇକି।
ମୁଁ ଥାଇ, ମୁଁ ଥାଇ,
ହଁ, ଫେସବୁକରେ ବା।
ଓ, ଫେସବୁକ୍ ଲାଗୁ ତମର।
ମୁଁ ଥାଇ,
ଯାହା ମୁଁ ଆଜି ପ୍ରଥମ ଥର ଜଣେ ଶୁଣିଲି।
ନା, କାହିଁକି ଏଇଠି ଇଏ ନୁହଁ, ଆମର ଯୋଉ ଗୋପିଆ ଦା ଝିଅ।
ନା ନା ନା, ସିଏ ବା ଟିକଟକରୁ।
ମୁଁ ଥାଇ। ଯିବା ମାମା, ଯିବା ମାମା,
ହଁ, ଟିକଟକ୍ ହଁ, ସେ ସରି, ଟିକଟକ୍ କରିକି ସେ ତାର ଭଲ ପାଇଲା,
ଭଲ।
ଯିବା। ମୁଁ
ବାହା ହେଇଗଲା, ସେ ବାହାଘର ହେଲା, ନୋ ଡାଉରି, ସେମିତି ନେଇଗଲେ।
ହଁ, ଆରେ ମୁଁ କହିଲି, ମୁଁ ଗୋଟା କହୁଛି ମୋତେ ଗୋଟେ ଭଲ ପାଇ ଯାଉନି, ତା ଭିତରେ ମୁଁ ପଳାନ୍ତି।
ହେଇଲା।
ଆଉ ଲେଖୁଛନ୍ତି ଖାଲି କମେଣ୍ଟରେ, କିନ୍ତୁ କହୁନାହାନ୍ତି ଅଧିକା।
ମାନେ ଫେସବୁକ୍ ତମେ ଏଜୁକେସନ୍ ତୁମର
ଏଜୁକେସନ୍ +2 କମ୍ପ୍ଲିଟ୍।
କମ୍ପ୍ଲିଟ୍ କରି +3 କରିନ?
ନା, ଫାର୍ମାସି।
ଫାର୍ମା କ'ଣ ବି ନା ଏ ନା ଡି?
ବି।
ବି, ଫାର୍ମା ବି। ଆଚ୍ଛା, ଠିକ୍ ଅଛି। କେନ୍ଦ୍ରାପଡ଼ାରେ ଫାର୍ମାଟା କୋଉଠି କଲ?
ନା, ଫାର୍ମାଟା ସାଲେପୁରରେ ପକେଇଛି ଆଉ ଭୁବନେଶ୍ୱରରେ ଜୟଶ୍ରୀରେ ପକେଇଛି ଆଉ
ତ ଗ୍ୟାପ୍ କୋଉଠି ରହିଲ? +2 ତ ସରିବା କଥା, ଆଗକୁ ତ ସରିଯିବନି, ଗ୍ୟାପ୍ କ'ଣ କଲ?
ନା, ଗ୍ୟାପ୍ ଏଇ ଯୋଉ କରୋନା ଆସିଲା ନା, କରୋନା ପାଇଁ।
ତୁମର ତ +2 16, 50+ ମାନେ 16।
କିଏ ହସୁଛି? ତା ମମି ମରିଯାଇଥିଲେ ନା, ସେ ସେଇଠି ନେଇଯାଇଥିଲେ ତାଙ୍କ ଘରେ।
ହଁ, ମୋ କଥା କାହିଁକି ନା ତୁମ 2 ବର୍ଷ 3 ବର୍ଷ ଗ୍ୟାପ୍ ହେଇଗଲା ନା।
ଓ ଯା ଯା, ଶୀଘ୍ର ଯା, କହୁଛି ମୁଁ ଯାଉଛି।
ହଁ, 3 ବର୍ଷ ଗ୍ୟାପ୍ ଭିତରେ ମୁଁ କହିବା କଥା ସେଥିପାଇଁ ଗ୍ୟାପ୍ଟା ତାମାନେ କହିବା କଥା ତାମାନେ ମମି,
ତୁ ଧରିବୁ? ଓହୋ, ତୁ ଗୋଟେ କହୁନାହାନ୍ତି ବା ତାଙ୍କ ଷ୍ଟୋରିଟା ଏପର୍ଯ୍ୟନ୍ତ
ତମ ମା ତ ମା ଏକ୍ସପାୟାର କେତେ ଏଜ୍ ହେଇଥିଲା ମାଙ୍କୁ?
ପୁରା ଯେମିତି ଦେଖାଯିବ।
ମାଙ୍କୁ 44।
ଆମର ଯେମିତି ବୋଉଙ୍କୁ 40 57ରେ ଏକ୍ସପାୟାର କରିଗଲେ, ସେ କ'ଣ ହେଇଥିଲା ମାନେ ଡିଜିଜ୍, ସମ୍ ଡିଜିଜ୍।
ହଁ, କ୍ୟାନ୍ସର।
ଓ, ଦୁଃଖ କଥା ତା ଏଗୁଡ଼ା, ମାନେ କହନ୍ତିନି ଅସମୟରେ ଜଣେ ଯିବାଟା ଗୋଟା ବି ଦୁଃଖର କଥା। ତମେ ଭାଇ ଭଉଣୀ?
ଗୋଟେ ଭଉଣୀ ଥିଲେ, ସେ ବି ମାନେ ଇଏ ହେଇଗଲେ।
କାହାକୁ ଭଲ ମେହେନ୍ଦି ଆସେ?
ସିଏ ବି ଏକ୍ସପାୟାର କରିଥିଲେ
ହଁ।
ମେହେନ୍ଦି ଆସେ ଭଲ ମେହେନ୍ଦି?
ତାର କ'ଣ ହେଲା?
ତାଙ୍କର ବି କ୍ୟାନ୍ସର ହେଇଥିଲା।
ହଁ, ମେହେନ୍ଦି କରି ଆସେ ନା?
ଆଉ ଗୋଟେ ଛୋଟ ଭାଇ।
ଭାଇ ସେ କ'ଣ କରୁଛନ୍ତି?
Seven class.
Seventh class. ସେଟା ଏବେ ପଢ଼ିବେ। ତମେ ଏବେ ମାନେ ଏଇ ସାଲେପୁରରେ ପଢ଼ିବା ପାଇଁ ପକେଇଛ?
ନା, ସାଲେପୁର ଫର୍ମ ପକେଇଛି, ରେଜିଷ୍ଟର କରିଛି ଆଉ ପଢ଼ିଛି ତିନିଟା କଲେଜରେ ଯୋଉଠୁ ଆସିବ।
ସାଲେପୁର ହେଲେ ମୋ ପାଇଁ ରହିଯିବ, କିଛି ଅସୁବିଧା ନାହିଁ।
ଏଇଟା ଦେଖାଯାଉନି ତ।
ସାଲେପୁର ଆମେ ଟିକେ ଖୋଜୁଛୁ, ହେଲେ ସାଲେପୁର ଏରିଆଟା।
କହୁନା କରିଦେବି।
ହଁ, ସେ ଆମେ ଚାହୁଁଛୁ ମାନେ ଅଧିକ ଡୋନେସନ୍ ବି ମାଗନ୍ତି ଯଦି ଅଧିକ, ଆମେ ଦବାକୁ ବି ରାଜି ନୁହଁ।
ଆରେ ସାଲେ କେତେ ପରସେଣ୍ଟ ମାର୍କ କେତେ ପ୍ଲସ୍ ଟୁରେ ଅଛି
ପ୍ଲସ୍ ଟୁରେ ସେଥିପାଇଁ ଟିକେ 47 ପଏଣ୍ଟ ସମଥିଙ୍ଗ।
କହୁନା? କେତେ ପରସେଣ୍ଟ? 47 ମାନେ ଥାର୍ଡ଼ ଡିଭିଜନରେ ଅଛ ନାଇଁ?
ହଁ,
ହଉ, ଠିକ୍ ଅଛି, ଟ୍ରାଏ କରିବି ମୁଁ।
ସେ ସେକେଣ୍ଡ ଡିଭିଜନ ଖୋଜୁଛନ୍ତି।
ତୁମେ ମୋତେ ତୁମ ଯେଉଁ ଫର୍ମଟା ପକେଇଛ ତା ଇଏଟା ମୋତେ ଦେଇଦେବ, ଆଉ କ'ଣ ଅଛି, ମୋତେ ଦେଇଦେବ, ମୁଁ ଟ୍ରାଏ କରିବି।
ହଁ। ଆଜ୍ଞା।
ଯଦି ମୋ ଦ୍ୱାରା ହେଇପାରିବ ମୁଁ କରିଦେବି। ହେଲା, ମୋ ପାଖରେ ରହିଯିବ, ଆଉ କ'ଣ ଅଛି, ବିନ୍ଦାସ।
କଣ କହିଲୁ?
ଆଉ କ'ଣ, ଖାଇବା ପିଇବା
ହୁଁ
ରହିବାକୁ
ରହିବା ଆଉ
ହୁଁ।
ହଷ୍ଟେଲ ବି ବୁଝା ହେଇଛି।
ହଷ୍ଟେଲ ମୋ ପାଖରେ ରୁମ୍ ଅଛି। ନଣନ୍ଦ ଅଛନ୍ତି? କେତେ ଏଜ୍?
ତମେ ବଡ଼।
କେତେ ଏଜ୍?
ଏଜ୍ ତାଙ୍କୁ ବୋଧେ 24।
20। ମ୍ୟାରେଜ୍ କରିନାହାନ୍ତି?
କେତେ ଧୀରେ ଧୀରେ କହୁଛନ୍ତି, ମତେ ବି ଶୁଭୁନି।
24 ନାଇଁ? ହଁ, ଚେଞ୍ଜ।
ଆଉ ଏ ଯୋଉ ଇଏ କରିଛ, ଡ୍ରେସ୍ ପିନ୍ଧ, ସିଆଡ଼େ କିଛି ପିନ୍ଧ ନା ଏଠିକି ଆଇଛ ବୋଲି ପିନ୍ଧିଛ?
ସବୁ।
ସେପଟେ ପିନ୍ଧ। ଶାଶୁ
ସବୁବେଳେ 6 ମାସ ଏଇନା ଟିକେ ବୋଉକୁ ଟିକେ ସଜ କରି ରଖିଛନ୍ତି।
ନା ନା, କିଛି କହନ୍ତିନି ଶାଶୁ ଶ୍ୱଶୁର?
ନା, ଶାଶୁ ସେମିତି ନୁହଁ, ଶାଶୁ ସିଏ ସେ ଡ୍ରେସ୍ ଫ୍ରେସ୍ ପଠାନ୍ତି, ବାହାରେ ରହନ୍ତି ନା ଗୁଜୁରାଟରେ,
କହିଲେ
ଓ, ବାହାରେ।
ସେ ପଠାନ୍ତି।
ଗୁଜୁରାଟି ପୁରା ଏକାଥରେ କପଡ଼ା ଫପଡ଼ା ସେଣ୍ଡିଙ୍ଗ ସେଣ୍ଡିଙ୍ଗ। ଆରେ ଏ ଶଳା, କ'ଣ କହୁଛୁ କହ। ତୁ କାନ୍ଦୁଥିବୁ କାହିଁକି ସେଦିନ? ସେଠି ଭିଡ଼ିଓ ପଠେଇଥିଲି ତମ ଘରକୁ, ଦେଖିନା?
ମୁଁ କୋଉଠି କାନ୍ଦୁଛି?
ତୁ କାନ୍ଦୁ, ମିଛ କହନି ଜମା, ହେଲା? ମତେ ମିଛ କହିବୁନୁ, ମୁଁ ରେକର୍ଡିଂ କରି ରଖିଛି। ଆଗକୁ କଣ ମୁହଁଟା କଣ ଟିକେ କଳା ଲାଗିଛି ସେଥିରେ?
କୋଉଠି ନା, ମୁଁ ଆଖିରେ କଣ ପଡୁନି, ସେଥିପାଇଁ।
ଆଖିରେ ପଡ଼ିଗଲା।
ହଁ।
କୁଆଡ଼େ ଯିବ? ମତେ ଚା ହଉଛି, ପିଇକି ଯିବ। ଚା ପାଖ କଣ ଚା?
ନା।
ଆଗ ମୋ ବିୟର ପିଇବ, ଆଗ ହାଡ଼େ କଣ ପିଇବ କହୁନ? ଆ ଚା ଟିକେ ପିଇବ ଯିବ ଏବେ।
ବିୟର ପିଇବି, ବିୟର ପିଇବି।
କଣ କହୁନ ମତେ କହୁନ? ମତେ କିଏ ଗୋଟେ କେବେ I love you କହୁନାହାନ୍ତି। ମୁଁ ଏତେ ମୋବାଇଲ ଖେଞ୍ଚି, ଫେସବୁକ୍ ଖେଞ୍ଚି, ବେଳା ଖରାପ
ନା ନା,
ସିଏ ଏକୁଟିଆ କହୁଛି, ଆଉ କିଏ କହୁଛି?
ଆଉ କହିବା କେମିତି ଦରକାର? ନା ନା, ତ କହିଲେ ଆଉ କିଏ?
ଇଏ ସବୁ ମିତା ଭାଇଙ୍କ ଭଉଣୀ।
ଇଏ ହଉଛନ୍ତି ମିତା ଭାଇଙ୍କର ଭଉଣୀ, ସିଏ ମିତା ଭାଇଙ୍କର ଭଉଣୀ, ଇଏ ହେଲେ ଭାଇ, ଇଏ ହେଲେ ଭଉଣୀ,
ଯାଉଛି।
ସିଏ ଜଣା ପଡୁଛି।
ଇଏ ଦାଦାଙ୍କ ଝିଅ ଭଉଣୀ।
ସିଏ ପୁରା ଅରିଜିନାଲ ଲାଗୁଛନ୍ତି, ଇଏ ଟିକେ ଅଲଗା ଅଲଗା ଲାଗୁଛନ୍ତି।
ନା, ମୁଁ ତମ ଘରୁ ଯିବି ସେତିକି ବେଳେ, ତମ ନେଇକି ଯିବ।
ନିକି ଭାଇ କହିଲା ଆମେ ଗୋଟେ ତାକୁ ଜମା ଡାକିନୁ।
କୋଉଦିନ ଡାକିଛ?
ଏତେ ମିଛ ତମେ।
ଏ ତ ଫୋନରେ ବ୍ୟସ୍ତ, ରଖିଦିଅ ଫୋନ, ମୋର ପଇସା ଗଣୁଛି ଏନିକି। ଫୋନ ମିଛ କହୁଛି। ମୁଁ ଏଇନେ ପଇସା SSG କରିକି,
ମାନେ ମୁଁ କଥା ହେଇଯିବି ଯେଉଁଦିନ ଗ୍ରୁପ ମିଟିଂ ଥିଲା ଯାଇଥିଲି, ସେତେବେଳେ ଫୋନଟା ହେଇଗଲା।
ହଁ, ଆଉ ପଇସା ମୁଁ ଗ୍ରୁପରେ ଭାରି ବ୍ୟସ୍ତ, ମ୍ୟାନେଜର ଅଛି, ପଇସା ପତ୍ର ହିସାବ ଫିସାବ, ମୁଁ ଆଉ ମତେ ଏଇନେ ଫୋନରେ କଥା ହେଇପାରିବିନି।
ଲୋନ୍ ଯୋଉ ଆସିଥିଲା ସେତେବେଳେ।
ଆଉ ମୁଁ କ'ଣ କହିବି?
ମୁଁ ସେଦିନ ଯାଉ।
ଆଉ ମୁଁ ତ ପୁଣି ତାଙ୍କର ପଇସା ଗଣା ସରିଲେ ସେ ଫୋନ କରିବେ ନା। କେତେ ଗ୍ରୁପର କେତେ ଆମାଉଣ୍ଟ ହେଇଛି କେତେ
250।
ମାତ୍ର? ଆଉ ମୋର 50 ନେଇ ଦେଲ, ଆଇଲ 50 ଟଙ୍କାଟା।
ନଉନୁ।
50 ଟଙ୍କା ନୁହଁ।
1000 ଦେବି।
1000।
ଚା ପିଇବନି?
ହଁ, ସମସ୍ତେ ଦିଅ ଟିକେ ଟିକେ, ବେଶୀ ଦବନି।
ଉଁ ତମେ ପିଅନି?
ଆରେ ପିଅ, ଶୁଣ, ତମକୁ ନା ସମସ୍ତେ ପିଇବେ, ପିଇବେନି କଣ? ମାରିଦେବିନି, ଭାବିଦେବି। ସମସ୍ତେ ଦିଅ, ସମସ୍ତେ ପିଇବା ସାଙ୍ଗେ, ମୁଁ ପିଇବି, ସମସ୍ତେ ପିଇବା। ଆରେ ମୁଁ ବା ଜମା ପିଏ ନା,
ତମେ ଜମା ପିଅନି?
ମାନେ ମୁଁ ପିଏ ବା, ମିଛରେ କହିଲେ ସେ। ଆଉ କଣ ଅମୁଲ ଚା ପିଇବି? ଇଏ କ୍ଷୀର ନୁହଁ ପଡୁନି, ପାଣି ମିଶିଛି, ଅମୁଲ ମିଶିଛି, ଚା ପଡିଛି, ଚିନି ପଡିଛି।
ନାହିଁ, କ୍ଷୀର ଚା।
କ୍ଷୀର ଚା ମତେ 2 ଗ୍ଲାସ ଚା ଦବ ସେଥିରେ, ଥଣ୍ଡା କରି ମୁଁ ପିଇଦେବି।
ଦି ବାଲ୍ଟି ତ କରିବି।
ଏତେ ପିଇବେ, ମୁଁ ତ ଗାଈ ନା ବଳଦ ବାଲ୍ଟି।
ଟିକେ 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 କରି ଦେଇଦେବି।
ଆରେ ମୋ ପାଇଁ ରାଗୁଛ କି? କଣ ଫୋନ ଆସିଲା? ହଁ, 180 ମାଂସ କିଲୋ ଯୋଉ ବ୍ରଏଲର ନା। ଆଚ୍ଛା, ଆଉ ଗୋଟେ କଥା, ନାଇଁ ନା, ଆଉ ଟିକେ ଆରେଞ୍ଜ ମ୍ୟାରେଜ ପାଇଁ ହେଲା ନା ସେ ଲଭ୍ ମ୍ୟାରେଜ ପଳେଇଗଲ ଉଠିକି?
ବାହାଘର ହେଲା।
ବାହାର ହେଲା।
ହଁ, ତା ଘରେ ରାଜି ଥିଲେ ସମସ୍ତେ।
ଝିଅ ଘରେ, ଏ ପୁଅ ଘରେ?
ପୁଅ ଘରେ ରାଜି ଥିଲେ, ଝିଅ ମାନଙ୍କ ଘରେ ରାଜି ଥିଲେ, ଝିଅ ଘରେ ରାଜି ଥିଲେ।
ଝିଅ ଘରେ ରାଜି ନଥିଲେ? ଝିଅ ରାଜି ହେଲେ, ବିନା ପଇସାରେ ବାହାର ହେଇଯାଇଥିବ।
ହଁ, ନା ନା, ଯେମିତି ଦବା ନବା ସେମିତି ବାହାଘର ହେଇଛି।
ଆଉ କହିଲା ବେଳକୁ ବ୍ରଏଲର 170 ଆଣ, 180ରେ କଣ? ହଁ, 180ରେ ମାଂସ ନେଇ ଆସ, ଆଉ କଣ କରିବ? ସିଏ କାମ ନୁହଁ, ନ କରିବେନି କି ବ୍ରଏଲର ଭଲ ଲାଗୁନି, ବ୍ରଏଲର କରିବେନି କି?
ଘରକୁ ପଳେଇବୁ ତୁ? ଆଉ ଆସିବୁନି?
ଏ ଯିବନି, ମିଛରେ କହୁଛି। ନାନାଙ୍କର ଭିଡିଓ ହବ, ନାନା ଏଠି ବସିଲେ।
ଘରକୁ ଯିବୁନି? ଆଉ ଯିବୁନି?
କିଏ ବିକାଶ ଆସିବ?
ମୁଁ ମୋର ଅଲଗା କରିବିନି।
ଗୋଟେ କହିଲେ ଏଇ ମୁଁ ଦେଇଛି।
ଠିକ ଅଛି, ଠିକ ଅଛି, ହଉ ଚାଲ ନେଇ ଆସ।
ମୁଁ ଦେଖିନି, ମୁଁ ଦେଖିନି।
170। ଆଚ୍ଛା, ଆମେ ଗଲେ ପାରାଦୀପ ଆମକୁ ଡାକିବ ନା? କେମିତି ଡାକିବ?
ପାରାଦୀପ।
ଆମେ ତ ନମ୍ବର ନଉନା, ଆମକୁ ନାଁ ଜାଣିନା।
ଏ ମୋ ତମେ ଯୋଉ କହୁନ, ମୋ ସେଇ ଯୋଉ ସାଙ୍ଗ ମାମୁନି, ସେଇଭଳିଆ ତାଙ୍କ ଆଙ୍କରି ଭଳିଆ ଦେଖିବାକୁ। ସେ ଦେଖନ୍ତୁ, ସେ ଡିଟୋ ତାଙ୍କ ଭଳିଆ,
ଦେଖ ବେ, ସ୍କାନ କର, କାଳେ ହେଇଥିବେ।
ସେଇ ଟାଇପର ପୁରା ସେମିତିଆ।
ଏଇ ଯୋଉ ଝିଅ ଦେଖଉଥିଲେ ନା
ହଁ, ସେ ସେତିକି କୁହନ୍ତୁ, ସେମିତିଆ ଦେଖିବାକୁ।
ଯା, ଭଲ ଭଲ।
ଆଉ ତମର ଗୋଟେ ଡୁପ୍ଲିକେଟ୍ ଥିଲା, ମୁଁ ତମକୁ ଦେଖାଉନଥିଲି ଗୋଟେ ସାଙ୍ଗଟା? ମୁଁ କହିଲିନି, ସେ କହୁଛି ଏଇ ତମ ମାଇଁ ପୁରା ଦେଖାଯାଉଛନ୍ତି, ଆମେ ସେ ସିନ୍ଦୁର ଫିନ୍ଦୁର ଲଗେଇଛି, ଫଟୋ ଫଟୋ କାହାକୁ ଦବୁନି।
ଆଉ କଣ କୁହ? ନା ମାନେ କେତେ ମସିହାରୁ ତମର ଲଭ୍ ଆରମ୍ଭ ହେଲା ମତେ କହିଲ ଟିକେ।
5 ମାସ ପୂର୍ବରୁ।
5 ବର୍ଷ ନାହିଁ?
5 ମାସ ପୂର୍ବରୁ,
5 ମାସ ପୂର୍ବରୁ ବାହା ହେଲ, ପୁଣି 5 ମାସ ପୂର୍ବରୁ,
ମାନେ 5 ମାସ ପରେ ବାହାରିଲୁ।
5 ମାସ ପରେ ବାହା ହବ
ହଁ,
କଣ? ତମେ ବାହା ହେଲ ଏବେ କହୁଛ 5 ମାସ।
ମାନେ 5 ମାସ ସେ ଲଭ୍ କଲେ, ତାପରେ ବାହାରିଲେ।
ଭାଇ ଗୋଟେ କଥା।
ମୁଁ ଟିକେ ଗୋଳେଇ ଗାଳେଇ
ଆଡଭୋକେଟ ମାନଙ୍କୁ ହିଁ ସେମାନେ ଡିଟେଲ୍ସ ଜାଣିବେ, ତାପରେ ଯାଇକି ଷ୍ଟଡି କରିବେ।
ଗୋଟେ ଗପ ସୁନ୍ଦର ଆମର ଗୋଟେ ଅଛି, ଆମେ ଜିନିଷଟା ଖେଳେଇବୁ। ଆଉ ଦିଟା କୋଶ୍ଚିନ୍ ତା ଭିତରେ ଅଛି, କହୁନି ସେଗୁଡ଼ା। ହଉଛି ଆମେ ଜିନିଷଟା କେତେ ଖେଳେଇବାକୁ ଚେଷ୍ଟା କରୁ, ଆମର ଜିତିବାର ଅଛି। ଆମ ବାବା ଆସ, ସମସ୍ତଙ୍କୁ ନମ କରିଦିଅ, ନାନା ମାନେ ଆସିଛନ୍ତି। ଦେଖିଲ କେତେ ନାନା ଆମର ସବୁ। ବାବା ନମ କରିଦିଅ। ମାମୁଁ, ମାମୁଁ, ଏ ମାଉସୀ ହେବି, ସରି, ମାଉସୀ ହେବି। ଏ ମାମୁଁ, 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 ଏ ବା ମାମୁଁ, ସେ ମାମୁଁ ନୁହେଁ କି ମୋର?
ଆଉ ଜଣେ ଖାଲି ମାମୁଁ କୁଆଡ଼େ ଗଲେ?
ହଁ, ଏ ମାଉସୀ ହେବି, ସରି, ମୁଁ ନାନା କହିଦେଇଛି, ମାଉସୀ ହେବେ।
ମୁଁ ଆସୁନି। ମୁଁ ଏମିତି ବହୁତ ଜଣ ମୋବାଇଲ ମାରିଲିଣି, ଆସୁନି।
କଣ ଆସୁନି? ମାରି ନଥିବ, ଆସିବ କଣ?
କଣ ମାରିନି?
ତମେ ସେୟାର ଗୋଟେ କରିଦେଲ ଆମ ପାଖକୁ ସେଇଥିରେ।
ଗୋଟେ ମିନିଟ୍ ଲାଗିଲା, ପଟକିନ ଆସିବ ଦେଖିଆ। ଗୋଟେ ଫୋନଟା କରିଦିଅ। ତମେ ମାରିଛ କଣ ଉପରେ? ପିକେ କାଇଁ ମାରିଛ? ପିସିକେ ମାରିବ ବା।
ପିସିକେ ମାରିଲା ବେଳକୁ ପିକେ ଆଉଛି।
ତମେ ପିସିକେରେ ସର୍ଚ୍ଚ କରୁନା, ପିକେରେ କାଇଁ କରୁଛ? ତମକୁ କହିଲା କିଏ ପିସିକେ ଦେଖିବାକୁ କହୁଛି?
ପିସିକେ ବା ଲେଖେ।
କୋଉଠି ପିକେ ବାଲା ଲେଖା ହେଇଛି?
ପିସିକେ ପିକେ ବା ଆଉଛି, ଦେଖ ମାଇଲେ।
ତମର କଣ ଅଛି? ତମେ ପିସିକେରେ ସର୍ଚ୍ଚ ମାରୁନା, ପିସିକେରେ ସର୍ଚ୍ଚ ମାରିବ, ଦେଖିବ ପଟକିନ ଭିଡ଼ିଓ ହେଲା। ପିସିକେ ସର୍ଚ୍ଚ କରିବ, ପିକେ କାଇଁ ଆସିବ? ଗୋଟେ ଭିଡ଼ିଓ କରିବା ଅଛି।
ଏଇଟା ଖାଲି ଇଏଟା କରିଦେଇ ସେ ପଳେଇବ।
ତମେ କଣ କରୁଛ? ସେ ଇଏରୁ ମାରୁଛ ସର୍ଚ୍ଚ। ତମେ ସର୍ଚ୍ଚ ବଟନ ତଳେ ଦେଇଛି, ପିସିକେ ମାରିବ, ବାସ୍ ସର୍ଚ୍ଚ ମାରିବ, ପିସିକେ ପଟକିନ ପଳେଇ ଆସିବ ମୋ ଲୋକଟା।
କିଛି ଆସୁନି।
କିଛି
ହେଇଯିବ, ବ୍ୟସ୍ତ କାଇଁ? ଆଉ ଟିକେ ସନ୍ଧ୍ୟା ହବ,
ସନ୍ଧ୍ୟା ସରିଲେ
ସନ୍ଧ୍ୟା ସରିଲେ ଆସିବ ତ ସେଠି ପୂଜା ପୂଜା ହବ, ରହିବ, ଏଠି ପଳେଇ ଆସିବ। ତାଙ୍କ ରାଗିବେନି ଆମ ଉପରେ।
ପୂଜା ଆମେ କଣ କରିବୁ?
ଯାହା ଇଚ୍ଛା, ତମ ଭାଗ୍ୟ ଆମ ଭାଗ୍ୟ, ଆମକୁ ଯାହା ଭାବୁଛ, ଆମକୁ ଖରାପ ଭାବୁଛ, ଆମେ
କାଲି ନେଇକି ଯିବ।
ନେଇଯିବି କହିଲି, କଥା ଦେଲି, କଥା ଦେଲି କାଲି ପାଇଁ।
ନା ନା,
ଆସିବ ହେଲା।
ଯାଉଛ କଣ? ନାଇଁ ଏ ଶୁଣ, ଯେ ଶୋଇବାର ଇଚ୍ଛା ପଳେଇ ଆସିବ, ଶୋଇପଡ଼ିବ ହେଲା। କାହିଁକି ନା ସେଠି ଶୋଇପାରିବନି, ଆରାମ ଶୋଇପଡ଼ିବ।
ହଁ, ଆମ ଘରୁ ଆଇଲେ ଗୋଟେ ଘରେ ଶୋଇବ।
ଆରାମରେ ଶାନ୍ତିରେ ଶୋଇପଡ଼ା। ଉଠିଲ, ମୁଁ ଯାଏ।